ତେଣୁକରି ଏଠି ନିଶ୍ଚିତ କୋଟି କୋଟି ଉଡ଼ୁଛି ସିନା, ଜନତା ପାଉନାହାନ୍ତି ଡାଲମା-ରୁଟି, କିନ୍ତୁ ବିଧାୟକମାନେ ପାଇଲେଣି କୋଟି କୋଟି। ଦେହ କଲିକତା ମନ ଓଡ଼ିଶା ଭଳିଆ, ଦେହ ଥିବ ଦଳରେ, ମନ ଥିବ ଆଉ କୁଆଡ଼େ। ଚେକ୍ ଗୋଟେ ଚାରିଜଣ କୋଉଠି ଗିରଫ ହେଲେଣି। କଂଗ୍ରେସ ଗଭର୍ଣ୍ଣର ସେଠି ଅଛି, ସେ ଚେକ୍ରେ କାହା ନାଁ ଲେଖାଯାଇନି, ତ କାହାକୁ ଦିଆଯିବ? ତମ ଯେତେବେଳେ 8 ଜଣ ତମ କଷ୍ଟଡ଼ି ଭିତରେ ଥିଲେ, ସେ କାହାକୁ ଚେକ୍ ଦେବାକୁ ଆସିଥିଲେ, ତମେ ବ୍ରେକ୍ କଲ। ଏବଂ ଯଦି କିଏ ଏମାନେ କହୁଛନ୍ତି ଦିଲ୍ଲୀପ ରାୟଙ୍କ ପାଖ ଲୋକ ବୋଲି, ଯଦି ରାଜନୀତିରେ ବ୍ୟବସାୟରେ ଏତିକି ଦୂରଦୃଷ୍ଟି ନଥିବ, ସେଠି ରାଜନୀତି ଗଣିତ ପାଇଁ ବ୍ଲାଙ୍କ ଚେକ୍ ନେଇକି ଯିବେ, ଏ ବ୍ଲାଙ୍କ ଚେକ୍ର ଆଧାର କ'ଣ? ତା ରାଜନୀତି ପାଇଁ ହଟଚମଟ ବହୁତ କଥା ହେଇପାରେ। ଏବେ ଯେମିତି ଦିଲ୍ଲୀପ ରାୟଙ୍କ ହୋଟେଲ ଆଗରେ ଗୋଟେ କେନ୍ଦ୍ର କରି ବର୍ତ୍ତମାନ ଚାଲିଛି ଆନ୍ଦୋଳନ। ତ ରାଜନୀତି ସମୟରେ ଅନେକ ରୂପରଙ୍ଗ, ବିଭିନ୍ନ କାରଣ, ବିଭିନ୍ନ ଆପତ୍ତି ଅଭିଯୋଗ ଆସିବ। କେତେ ସତ୍ୟ କେତେ ବାସ୍ତବତା ତାପରେ ଅନୁସନ୍ଧାନ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ହେଉଛି, ଯଦି ଅଙ୍କ ଭୁଲ ହେଇଗଲା, କିନ୍ତୁ ଭିତରେ ଆଉ କିଛି ଭୋଟ କ୍ରସିଂ ଭୋଟ, ମୁଁ ତୁମ ସାଥିରେ ଅଛି କିନ୍ତୁ ଦେଖିଲା ଆସି ଭୋଟ ଦେବି ଆଉ କୁଆଡ଼େ, କହିପାରିବେ କି? ଯିଏ ତ ଦୂରେଇ ରହିଗଲେ ଜଣାପଡ଼ିଗଲା, ଯିଏ ଜଣା ପଡ଼ିନାହାନ୍ତି ତା ମନ ଭିତରେ କ'ଣ ଅଛି କିଏ କହିପାରିବ? ଦେହ କଲିକତା ମନ ଓଡ଼ିଶା ଭଳିଆ, ଦେହ ଥିବ ଦଳରେ, ମନ ଥିବ ଆଉ କୁଆଡ଼େ। ତେଣୁକରି ଏଠି ନିଶ୍ଚିତ କୋଟି କୋଟି ଉଡ଼ୁଛି ସିନା, ଜନତା ପାଉନାହାନ୍ତି ଡାଲମା-ରୁଟି, କିନ୍ତୁ ବିଧାୟକମାନେ ପାଇଲେଣି କୋଟି କୋଟି। ଅବଶ୍ୟ ଆମ ପାଖରେ ହିସାବ ନାହିଁ କିଏ କେମିତି ନେଲେ, କିଏ ବ୍ଲାଙ୍କରେ ନେଲେ, କିଏ ପରେ ନେବେ, କିଏ ସୁନା କିଣିବେ, କିଏ ଜମି କିଣିବେ, କିଏ ନଗଦ ନେଲେ, କିଏ ବାକି ରହିଲେ, କିଏ ପ୍ରତିଷ୍ଠିତ ହେଇପାରିଲେ, ତା ସମୟ କହିବ।
ଯାହାକୁ ଯିଏ ଭୋଟ ଦେବ ତ ସେ ଜଣା ପଡ଼ିଯିବ। ଭକ୍ତ ଦାସ ନିଜେ ଏଜେଣ୍ଟ ଅଛନ୍ତି।
ଶୁଣନ୍ତୁ, ଏଜେଣ୍ଟ ଯେ, କିନ୍ତୁ ଗୋଟିଏ କଥା ହେଉଛି, ସେଇଟା ସାମ୍ବିଧାନିକ ସଙ୍କଟ କ'ଣ, ଦଳୀୟ ପ୍ରାର୍ଥୀ ପାଇଁ ଏଜେଣ୍ଟ, ଏଜେଣ୍ଟ ପାଇଁ ଏଜେଣ୍ଟକୁ ଭୋଟ ଦେଖେଇବେ। ଯଦି କଂଗ୍ରେସର ଏବଂ ବିଜେଡ଼ିର ମିଳିତ ଦଳୀୟ ପ୍ରାର୍ଥୀ କି ଭୋଟ ଦୁଇଟା ଯାକ ପ୍ରାର୍ଥୀର ଦଳ ଲିଗାଲି ଦୃଷ୍ଟିରୁ କେତେ ହେବ କହିପାରିବିନି ମୁଁ। ଯଦି ବିଜେଡ଼ି ଆଉ ଯେମିତି ଆଙ୍କୁ ମିଶିଛି, ସନ୍ତୃପ୍ତ ମିଶ୍ରଙ୍କୁ ଛିଡ଼ା କରିଛି, ତାଙ୍କ ଠିକ୍ ଅଛି, କିନ୍ତୁ ଦତ୍ତେଶ୍ୱର ହୋତାଙ୍କୁ ଯେଉଁ ଦେଇଛି, କହୁଛି ଆମ ଦଳୀୟ ପ୍ରାର୍ଥୀ, ଏହା ଲେଖି ଦେଇଛନ୍ତି, କଂଗ୍ରେସ ତାକୁ ଦଳୀୟ ପ୍ରାର୍ଥୀ କେମିତି କରିବ? ଦୁଇଟା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ଲିଗାଲି ହେବନି। ତାପରେ ହୁଇପ୍ ଜାରି କଲେ ଏଥିରେ ସସ୍ପେଣ୍ଡ ହେଇ କରିଦେଇପାର, କିନ୍ତୁ ଚାକିରି ଯିବ ବୋଲି, ବିଧାୟକ ପଦ ପଳେଇବ ବୋଲି, ଏଇ ଯେଉଁ କଥା ଶରତ ଯାଦବ କଥାଟାକୁ ଆଧାର କରିଛନ୍ତି, ସିଏ ଭିନ୍ନ ଭିନ୍ନ ଜାଗାରେ ଯେହେତୁ ରାଜ୍ୟରେ ଯେଉଁ ବିଧାନସଭାରେ, ଲୋକସଭାରେ, ରାଜ୍ୟସଭାରେ ଯଦି ମତଦାନ ବେଳେ ହୁଏ ତାହେଲେ ହୁଇପ୍ କାମ କରେ। ଏଇ ଇଲେକ୍ସନ୍ ବେଳେ ଇଏ ହୁଇପ୍ଟା କେବଳ ଦଳରୁ ସସ୍ପେଣ୍ଡ ହେଇପାରିବ, କିନ୍ତୁ ଦଳ ବିଧାୟକ ପଦବୀ ଚାଲିଯିବ, ଏହାର ଲିଗାଲିଟି ନେଇକି ମଧ୍ୟ ସନ୍ଦେହ ରହିଛି। ତା କୋର୍ଟ ଯୋଡ଼ିଏ କଥା, ସ୍ପିକର ରଦ୍ଦ କରିପାରିବେ, ନହେଲେ କୋର୍ଟ ରଦ୍ଦ କରିପାରିବ। କୋର୍ଟ ହେଲେ ଲମ୍ବା ଲଢ଼େଇ, ଆଉ ସ୍ପିକର ଏଠି ତ ଡବଲ ଇଞ୍ଜିନ୍ ସରକାର, ସ୍ପିକର ଆଙ୍କର।
ସନା ମହାକୁଡ଼ ଅରବିନ୍ଦ ମହାପାତ୍ର କଥା ବିଜେଡି ମଧ୍ୟ କହିଛି। ତାଙ୍କର ଭବିଷ୍ୟତ ବର୍ତ୍ତମାନ ଦେଖନ୍ତୁ, ମାନେ ସେ ଅସନ୍ତୁଷ୍ଟ ଅଛନ୍ତି, ଯଦି ବି ସିଏ କିଛି
ଶୁଣ, ନବୀନ ପଟ୍ଟନାୟକକୁ ନେଇକି ଗୋଟେ ଲମ୍ବା ରାଜନୈତିକ ଇତିହାସ ଗଢ଼ାଯାଇପାରିବନି। ଯେମିତି ମାନେ ଜୟଲଳିତା ମଲା ପରେ ସେ ଦଳ ଦୁର୍ବଳ ହେଇଗଲା, ବିଜୁବାବୁଙ୍କ ଅନ୍ତେ ଏକ ବିକଳ୍ପ ଦଳ ଆଉ ଗଢ଼ା ହେଲା। ନବୀନ ବାବୁ ଆଉ ଗୋଟେ ଲମ୍ବା ସମୟରେ ଓଡ଼ିଶାରେ ରାଜନୀତି କରିବେ ଏଇଟା କହିବା ଠିକ୍ ନୁହଁ। ତେଣୁକରି ଲମ୍ବା ରାଜନୀତି କରିବା ପାଇଁ ହେଲେ ଯିଏ ଚାହିଁଲା, ଅନେକ ଦଳ ବଦଳେଇଛନ୍ତି, ସେଇ ଦିଲ୍ଲୀପ ରାୟ ମଧ୍ୟ କଂଗ୍ରେସ, ବିଜେଡ଼ି, ବିଜେପି ସବୁଥିରେ ଅଛନ୍ତି।
ଯଦି କ୍ରସ୍ ଭୋଟିଂ କଲେ ତାଙ୍କ ପଦ ଯିବ?
ଯିବ ନାହିଁ, କୌଣସି ମତେ ଯିବନି। ଶୁଣ, ଏମାନେ ଯେମିତି କହୁଛନ୍ତି, ସେମାନେ ମଧ୍ୟ ଆଇନ ଲଢ଼େଇ ଭିତରେ ଯାଇପାରେ। ଆଇନ ଲଢ଼େଇ ଯେ ଆଙ୍କ ସପକ୍ଷରେ ଯିବ, ଯେଉଁ ଦଳ ଯେଉଁମାନେ କହିଛନ୍ତି, ନୋଟିସ୍ ଦେଇଛନ୍ତି, ତାର ଗ୍ୟାରେଣ୍ଟି କ'ଣ ଅଛି? ଆଇନର ଦୁଇ ପାଖେ ଧାର। ଆଉ ତମେ ଦୋଷଯୁକ୍ତ କଲ, ଦୋଷ ମୁକ୍ତ ହେବା ପାଇଁ ବାଟ ଅଛି। ଯେଉଁ ଭାରତବର୍ଷ ଆଇନର ଦୁଇ ଧାର, ଏଠି ମଣିଷ ମଲେ ବି ମୁକ୍ତ ହେଉଛି। ତମ ପଦ ରଦ୍ଦ ହେଇଯିବ, ପଦ ସାମ୍ବିଧାନିକ ନାହିଁ। ଯେଉଁମାନେ ଦଳ ବଦଳିବେ ତାଙ୍କର କ'ଣ ଆଡ଼ଭୋକେଟ୍ ନାହାନ୍ତି?
ଆପଣଙ୍କ ଆନୁମାନିକ କ'ଣ କହୁଛି, କିଏ ଜିତିବ?
ଆନୁମାନିକ କଥା ହେଉଛି ବୋଧେ କ'ଣ 19-20ରେ ଅଛି। ଦିଲ୍ଲୀପ ରାୟ ଅଙ୍କ କରିଛନ୍ତି ଜିତିବା ପାଇଁ, ସେ ଅଙ୍କକୁ ଭୁଲ କରିବା ପାଇଁ ଦୁଇ ଦଳ ଲାଗିଛନ୍ତି। କିନ୍ତୁ ସବୁଠୁ ହେଉଛି ଅଙ୍କର ସଫଳତା ହେଉଛି, ବିଫଳତା ହେଉଛି ଯେଉଁ ଦଳରେ ବିଧାୟକମାନେ ବର୍ତ୍ତମାନ ଗୋଷ୍ଠୀ ହେଇକି ଯାଇଛନ୍ତି, ଯଦି ସେଇ ଅନୁଯାୟୀ ଯିବେ ତାହେଲେ ବିଜେଡ଼ି କଂଗ୍ରେସ ଜିତି ଯାଇପାରନ୍ତି। କିନ୍ତୁ ମନ ଭିତରେ ଗୋଟା ଦେହ, ମୁଁ ତ ସାଥିରେ ଛିଡ଼ା ହେଇଛି, ମୋ ମନ ଆଉ କୁଆଡ଼େ କହୁଛି, ସେମିତି ଭୁଲ ଗୋଟେ ହେବ, ତାହେଲେ ଦିଲ୍ଲୀପଙ୍କ ଗଣିତ ମଧ୍ୟ ଭୁଲ ହେଇପାରେ। ତେଣୁ ଆମେ ତ କେଉଁ ଦଳ ସହିତ ଆମେ କାହା ମନରେ କ'ଣ ଅଛି, କିଏ କାହାଠୁ ଧନ ନେଇଛି, ଆମ ପାଖେ ପ୍ରାମାଣିକ ତଥ୍ୟ ନାହିଁ। ଆମେ ଗୋଟେ ରାଜନୈତିକ ସମୀକ୍ଷକ ହିସାବରେ, ସାମ୍ବାଦିକ ହିସାବରେ, ଆପଣ ଭଳି ମଧ୍ୟ ସାଧାରଣ ଖବର ଉପରେ ନଜର ରଖି ଗୋଟେ ଆଲୋଚନା ବା ସମୀକ୍ଷା କରି କହିବା କଥା ଯେ ଯାହା ହଉ, ରାଜ୍ୟସଭାକୁ ଯେଉଁମାନେ ଯାଉଛନ୍ତି ରାଜ୍ୟରୁ, ଯେ କ'ଣ ରାଜ୍ୟ ପାଇଁ ଫାଇଦା ଉଠୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ରାଜ୍ୟସଭା ନିର୍ବାଚନ ନେଇ କେବଳ ରାଜନୀତି ସରଗରମ। ଆଜି ସନ୍ଧ୍ୟାବେଳକୁ ରାତି ପାଇଲେ ଫଳାଫଳ ଘୋଷଣା ହେଲେ ୟାଙ୍କ ସମ୍ପର୍କରେ ଆଉ କିଏ ଆଲୋଚନା କରିବେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।